SPT Odia ତରଫ ସ୍ୱାଗତ। ଆମେ ପହଞ୍ଚିବେ କେନ୍ଦ୍ରାପଡ଼ାର ଏଠି କାକଟ କ୍ଲବ OICT computer institute ଶିକ୍ଷା କେନ୍ଦ୍ର। ଆମେ ପହଞ୍ଚିଛେ ଏବେ ଇନଷ୍ଟିଚ୍ୟୁଟ୍ ଭିତରେ। ଇନଷ୍ଟିଚ୍ୟୁଟ୍ ଗୋଟେ ଅଫିସ୍ ରୁମ୍। SPT Odia ତରଫ ସ୍ୱାଗତ।
ନମସ୍କାର।
ଆପଣ ଇନଷ୍ଟିଚ୍ୟୁଟ୍ ନା କ'ଣ?
OICT computer education.
ଏଇଟା ଆପଣଙ୍କର କେଉଁ ଜାଗାରେ ଏଇଟା ଅଛି?
ଆମର ମୀରପାଟଣା, କେନାଲ ରୋଡ଼, କେନ୍ଦ୍ରାପଡ଼ା।
ଆଉ କ'ଣ ସବୁ ଫାସିଲିଟି ସବୁ ଅଛି ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ, ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ଅପେକ୍ଷା?
ଅଲଗା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଆମର ଫାସିଲିଟି ରହୁଛି ସବୁ। ଆମର ଏକ୍ସଟ୍ରା ଡାଉଟ୍ କ୍ଲାସ୍ ଜିନିଷଟା ରହୁଛି, ଡାଉଟ୍ କ୍ଲାସ୍ ପିଲାଙ୍କୁ ଦିଆଯାଉଛି। ତାପରେ ବି ଆମର ଟୋଟାଲ୍ ଚାରି ଜଣ ଷ୍ଟାଫ୍ ଅଛନ୍ତି। ପ୍ରାକ୍ଟିକାଲ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସାର୍ ଦୁଇ ଜଣ ଅଛନ୍ତି। କ୍ଲାସ୍ରେ ଯେଉଁ ସାର୍ ମାନେ ପଢ଼େଇ ସାରିଲା ପରେ ସିଏ ଚାଲିଲେ କେଉଁଠିକି? ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ମ୍ୟାଡ଼ାମ୍ ତାଙ୍କୁ ଗାଇଡ଼ କରିକି ଡାଉଟ୍ କ୍ଲିୟର କରାନ୍ତି। ଆଉ ଯେଉଁଟା ବି ବାକି ରହିଗଲା, ସେଟା ଆମେ ଏକ୍ସଟ୍ରା କ୍ଲାସ୍ରେ ସେଟା କ୍ଲିୟର କରୁ। ଆଉ ଫାସିଲିଟି କହିଲେ ଆପଣଙ୍କର ଟାଇପିଂ ଜିନିଷଟା ଆମେ ଟୋଟାଲି ବର୍ଷ ସାରା ଫ୍ରି ଦେଉଛୁ। ଟାଇପିଂ ଯେଉଁଟାକି ଆଜିର ଦିନରେ ଟାଇପିଂଟା ନିହାତି ଦରକାର ଅଛି, ଟାଇପିଂ ସ୍ପିଡ଼ଟା। ସେଥିପାଇଁ ଆମେ ସେଇ PGDCA course କି ଅଫିସ୍ କୋର୍ସ ଭିତରେ ଆମେ ଟାଇପିଂ ସ୍ପିଡ଼ଟା ଆମେ ଦେଇଦେଉଛୁ ତା ସହିତ ବର୍ଷ ପୁରା। ସେଇଟା ଆମର ଫାସିଲିଟି ଏକ୍ସଟ୍ରା ରହୁଛି। ଆଉ ଆମର ଏକ୍ସଟ୍ରା କ୍ଲାସ୍ ଯେଉଁଟା ରହୁଛି ସେଇଟା।
ଏବେ କ'ଣ କୋର୍ସ ଚାଲିଛି କିଛି ଆପଣଙ୍କର?
ଏବେ ଚାଲିଛି ଆମର ଟାଲି ବ୍ୟାଚ୍ ଗୋଟେ ଚାଲିଛି, ଟାଲି ଆକାଉଣ୍ଟିଂ ଯେଉଁଟା। ଆଉ ତାପରେ ଗୋଟେ MS officer Excel batch ଚାଲିଛି, MS Excel.
ଆଉ ଏବେ କ'ଣ ଲେଖା ହେଇଥିଲା, ସମର କୋର୍ସ ପୁରା ଫ୍ରି ଲେଖା ହେଇଥିଲା ଏବେ?
ଆଉ ସେଇଟା ସାର୍, ଏବେ ଯେଉଁମାନେ ପାସ୍ ଆଉଟ୍ କରିବେ, ଏବେ ମ୍ୟାଟ୍ରିକ୍ ପରୀକ୍ଷା ସାର୍ ଚାଲିଛି। ଆଉ ଯେଉଁମାନେ ପାସ୍ ଆଉଟ୍ କରିକି ଘରେ କାହିଁ ବସିବେ, ଫ୍ରି କୋର୍ସଟା ଗୋଟେ କରିଦେବେ। ଟୋଟାଲ୍ ସମ୍ପୂର୍ଣ୍ଣ ଫ୍ରି ସାର୍, ବେସିକ୍ ନଲେଜ୍ ପାଇଁ ଫ୍ରି ଅଫ୍ କଷ୍ଟରେ ଆମେ କମ୍ପ୍ୟୁଟର କୋର୍ସଟା ଦେଉଛୁ। Computer fundamental, Windows, Notepad, MS Paint ଏସବୁ ଜିନିଷ ପଢ଼ା ହେବ। ଆଉ ତାପରେ ଚାହିଁଲେ ସେମାନେ ଏକ୍ସଟେଣ୍ଡ କରେଇ ପାରିବେ। ଆଜ୍ଞା।
ଆପଣ ଦେଖିବା କ'ଣ କ'ଣ ଆପଣଙ୍କର ଅଛି ଇନଷ୍ଟିଚ୍ୟୁଟ୍ ଭିତରେ, ଦେଖିବା ସବୁ।
ଆମର ସାର୍ ଟୋଟାଲ୍ ଡିଜିଟାଲ ୱାଇଜ୍ ଆପଣ ଦେଖିପାରୁଥିବେ। ଟୋଟାଲି ଆମର ପ୍ରୋଜେକ୍ଟର ବି ପଢ଼ା ହେଉଛି ପାଠ, ପ୍ରୋଜେକ୍ଟର ଅନଲାଇନରେ ଦେଖିପାରୁଥିବେ। ଏପଟେ ସାର୍ ଦେଖନ୍ତୁ, ପ୍ରୋଜେକ୍ଟରରେ ଆମର ସବୁ ଟୋଟାଲ ଡିଜିଟାଲ ୱାଇଜ୍ ପିଲାଙ୍କୁ ପାଠ ପଢ଼ା ହୁଏ। ତାପରେ ସାର୍ ଆମର ପ୍ରାକ୍ଟିକାଲ ରୁମ୍ ସାର୍ ଏଇଟା ରହୁଛି।
ଏଟା ପ୍ରାକ୍ଟିକାଲ?
ଆଜ୍ଞା, ଲ୍ୟାବ୍ ରୁମ୍ଟା ପ୍ରାକ୍ଟିକାଲ। ଆଉ ଏଇଟା ସାଇଡ଼ରେ ମ୍ୟାଡ଼ାମ୍ ଜଣେ ବସନ୍ତି, ରିସେପସନ୍ ରହୁଛି। ଆଉ ତାପରେ ଆମର ଏପଟେ କ୍ଲାସ୍ ରୁମ୍ ସାର୍ ଆସନ୍ତୁ ଦେଖିବେ। ଏପଟେ ସାର୍।
କ୍ଲାସ୍।
ଆଜ୍ଞା, ଛୋଟିଆ ରୁମ୍ଟା। ଏଇଟା କ୍ଲାସ୍ ରୁମ୍।
କ୍ଲାସ୍ ରୁମ୍, ଏଇଠି ପାଠ ପଢ଼ା ଯାଉଛି ପିଲାଙ୍କୁ।
ମ୍ୟାକ୍ସିମମ୍ 15 ପିଲା ଆମେ ଗୋଟେ ବ୍ୟାଚ୍ ସାର୍ କରୁଛୁ। ମ୍ୟାକ୍ସିମମ୍ ଗୋଟେ ବ୍ୟାଚ୍ରେ ଆମେ 15 ପିଲା ହିଁ ନେଉ, ଆଉ ଅଧିକ।
ବହୁତ ଧନ୍ୟବାଦ। ଯାହା ହଉ, ବହୁତ ଖୁସି ଲାଗିଲା ଆପଣ ଇନଷ୍ଟିଚ୍ୟୁଟ୍ ଦେଖିକି। ଆଉ।